ଶୁଭ ସକାଳ। ଆଜି ହେଉଛି ଅପ୍ରେଲ ମାସ 9 ତାରିଖ, ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜିଠୁ ନୂଆ ନିୟମ, ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତେ ଏଥର ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ନିୟମ ଖିଲାପ କରୁଥିବା ବ୍ୟକ୍ତିଙ୍କୁ 500 ଟଙ୍କା ଜୋରିମାନା ଦିଆଯିବ ବୋଲି ଘୋଷଣା ହୋଇଛି। ଏହା ସହିତ ପରିବା ଦୋକାନକୁ ମାସ୍କ ପିନ୍ଧି ନ ଆସିଲେ ପରିବା ମିଳିବନି ବୋଲି କୁହାଯାଇଛି। ଏଣୁ ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ନମ୍ବର 2, ଭୁବନେଶ୍ୱର ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି। ଭୁବନେଶ୍ୱର ସତ୍ୟନଗର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି, ଏନେଇ ସୂଚନା ଆସିଛି। ତେଣୁ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଲକଡାଉନକୁ ପାଳନ କରନ୍ତୁ। ନମ୍ବର 3, 76 ଦିନ ପରେ ଉହାନରୁ ଉଠିଲା ଲକଡାଉନ। ମହାମାରୀ ଉତ୍ପତ୍ତି ସ୍ଥଳ ଉହାନ 76 ଦିନ ପରେ ଉଠିଲା ଲକଡାଉନ। 10 ସପ୍ତାହରୁ ଅଧିକ ସମୟ ଧରି ଲକଡାଉନ ହୋଇଥିବା ଏହି ଉହାନ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମହାମାରୀ ଭୟଙ୍କର ରୂପ ନେବାରୁ ଚୀନ ସରକାର ଚଳିତ ବର୍ଷ ଜାନୁଆରୀ ଶେଷ ସପ୍ତାହରେ ଉହାନକୁ ଲକଡାଉନ ଘୋଷଣା କରିଥିଲେ। ବର୍ତ୍ତମାନ ଖବର ଅନୁସାରେ ଉହାନର ଲକଡାଉନକୁ ଉଠାଇ ଦିଆଯାଇଛି। 4, 30 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ କଲା ଏୟାରଲାଇନ୍। ସାରା ବିଶ୍ୱରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବା ହେତୁ ଏହାକୁ ଆଖି ଆଗରେ ରଖି ଇଣ୍ଡିଗୋ ଏୟାରଲାଇନ୍ ଅପ୍ରେଲ 30 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରିଛି। ବୁକିଂ କରିଥିବା ଯାତ୍ରୀମାନଙ୍କୁ ତାଙ୍କ ପଇସା ରିଫଣ୍ଡ କରାଯିବ ବୋଲି ଏୟାରଲାଇନ୍ ତରଫରୁ କୁହାଯାଇଛି। ନମ୍ବର 5, 11ରେ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ମହାମାରୀ ସ୍ଥିତି ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପ୍ରେଲ 11 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। ସମସ୍ତ ରାଜ୍ୟର ମହାମାରୀ ସ୍ଥିତି ବିଷୟରେ ଆଲୋଚନା କରିବେ। ଏହା ସହିତ ଲକଡାଉନ ଅବଧି ବଢ଼ିବା ବିଷୟରେ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସୂଚନା ଆସିଛି। ତେଣୁ ଇଏ ଥିଲା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।